ଗୁଗଲ ପେ ପକ୍ଷରୁ ଭାରତୀୟ ୟୁଜରଙ୍କୁ ମିଳିଲା ଶାନଦାର ଉପହାର। ଜାଣନ୍ତୁ ଆପ୍ରେ କ'ଣ ରହିଛି ନୂଆ ଅପଡେଟ୍। ଗୁଗଲ ପେ ବା ଜି ପେ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ତେବେ ଏହି ଅପଡେଟ୍ ଭାରତୀୟ ୟୁଜରଙ୍କ ପାଇଁ ଗିଫ୍ଟ ସଦୃଶ ହୋଇଛି। ୟୁପିଆଇ ବେସ୍ଡ ଜି ପେ ଏଣିକି ହିଙ୍ଗ୍ଲିଶକୁ ସପୋର୍ଟ କରିବ। ଏନେଇ କମ୍ପାନୀ ଏକ ଭାରତୀୟ ଇଭେଣ୍ଟରେ ଘୋଷଣା କରିଛି। ତେବେ ଶେଷରେ କମ୍ପାନୀ ଉକ୍ତ ଘୋଷଣାକୁ ନୂଆ ଫିଚର ଭାବେ ଲଞ୍ଚ କରିଥିବା ଜଣାପଡ଼ିଛି। ଜି ପେ ଏଣିକି ହିଙ୍ଗ୍ଲିଶ ସହିତ 10ଟି ଭାଷାକୁ ସପୋର୍ଟ କରିବ। ଏଥିରେ ଇଂରାଜୀ, ହିନ୍ଦୀ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼, ମରାଠୀ, ତାମିଲ, ତେଲୁଗୁ ସାମିଲ ରହିଛି। ଯଦି ଆପଣମାନେ ଏହି ଆପ୍ରେ ନିଜର ପସନ୍ଦର ଭାଷା ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ତାହା ସହଜରେ କରିପାରିବେ। ଏହି ନୂଆ ସେବା ପାଇବା ପାଇଁ ସର୍ବପ୍ରଥମେ ଆପଣ ଆପ୍ ଷ୍ଟୋର ବା ଗୁଗଲ ପ୍ଲେ ଷ୍ଟୋରରୁ ଗୁଗଲ ପେର ଲାଟେଷ୍ଟ ଭର୍ଜନ ଅପଡେଟ୍ କରିବାକୁ ପଡ଼ିବ। ଜି ପେ ଓପନ୍ କରିବା ପରେ ଟପ୍ ରାଇଟ୍ କର୍ଣ୍ଣରକୁ ଯାଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ସେଟିଂକୁ ଯାଇ ପର୍ସନାଲ ଇନଫୋ ଅପସନ୍ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କୁ ଲାଙ୍ଗୁଏଜ୍ ଅପସନ୍ ଦେଖାଯିବ। ତାପରେ ଆପଣ ନିଜ ପସନ୍ଦର ଭାଷାକୁ ସିଲେକ୍ଟ କରିପାରିବେ। ଆଶା କରେ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।